ଭଗବାନ ବିଷ୍ଣୁଙ୍କୁ ସବୁଠାରୁ ପ୍ରିୟ କିଏ? କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସତ୍ୟ ଯୁଗଠାରୁ ଆରମ୍ଭ କରି ଦ୍ୱାପର ଯୁଗ ପର୍ଯ୍ୟନ୍ତ ପୃଥିବୀରୁ ପାପ ବିନାଶ ଏବଂ ଧର୍ମର ପ୍ରତିଷ୍ଠା ପାଇଁ ଭଗବାନ ବିଷ୍ଣୁ ଅନେକ ଅବତାର ଧାରଣ କରିଛନ୍ତି। କୁହାଯାଏ ଯେ ଯେତେବେଳେ ବି ସଂସାରରେ ଅଧର୍ମ ଓ ପାପର ସୀମା ପାର ହେଇଛି, ସେତେବେଳେ ଭଗବାନ ସେହି ପାପର ମାଠିଆକୁ ଭାଙ୍ଗିବା ପାଇଁ ଧରା ପୃଷ୍ଠକୁ ଓହ୍ଲାଇ ଆସନ୍ତି। ତାଙ୍କର ସେହି ଅଲୌକିକ ଅବତାର ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଭଗବାନଙ୍କର ନୃସିଂହ ଅବତାର। ଭକ୍ତ ଓ ଭଗବାନଙ୍କର ଅପୂର୍ବ କାହାଣୀ। ରାକ୍ଷସ ରାଜା ହିରଣ୍ୟକଶିପୁଙ୍କର ପୁତ୍ର ଥିଲେ ପ୍ରହ୍ଲାଦ। କିନ୍ତୁ ପିତା ରାକ୍ଷସ ହେଲେ ମଧ୍ୟ ପୁତ୍ର ଥିଲେ ଶ୍ରୀହରିଙ୍କର ଜଣେ ପରମ ଅନନ୍ୟ ଭକ୍ତ। ଦିନରାତି ପ୍ରହ୍ଲାଦଙ୍କର ମୁଖରୁ କେବଳ ପ୍ରଭୁଙ୍କର ନାମ ହିଁ ଗୁଞ୍ଜରିତ ହେଉଥିଲା। ପ୍ରହ୍ଲାଦଙ୍କର ଏହି ହରିଭକ୍ତିକୁ ସହ୍ୟ କରିପାରିଲେ ନାହିଁ ଅହଙ୍କାରୀ ପିତା ହିରଣ୍ୟକଶିପୁ। ସେ ନିଜ ପୁତ୍ରକୁ ଜୀବନରୁ ମାରିଦେବା ପାଇଁ ଅନେକ ଚେଷ୍ଟା କଲେ, ଅନେକ ନିର୍ଯାତନା ଦେଲେ। କିନ୍ତୁ ଯାହାକୁ ରଖିବେ ଅନନ୍ତ, ତାକୁ କି କରିବ ବଳବନ୍ତ? ଶେଷରେ ନିଜର ସେହି ପ୍ରିୟ ଭକ୍ତ ପ୍ରହ୍ଲାଦଙ୍କର ପ୍ରାଣ ରକ୍ଷା କରିବା ପାଇଁ ଏବଂ ଅଧର୍ମର ନାଶ କରିବା ପାଇଁ ସ୍ୱୟଂ ଭଗବାନ ବିଷ୍ଣୁ ଗୋଟିଏ ସ୍ତମ୍ଭରୁ ଅର୍ଦ୍ଧ ସିଂହ ଓ ଅର୍ଦ୍ଧ ମାନବ ରୂପରେ ଭୟଙ୍କର ନୃସିଂହ ଅବତାର ଧାରଣ କରିଥିଲେ ଆଉ ପ୍ରକଟ ହେଇଥିଲେ। ଶିକ୍ଷା: ଏଥିରୁ ଆମେ କ'ଣ ଶିଖିଲେ? ଭଗବାନଙ୍କ ପାଇଁ କୌଣସି ଜାତି କିମ୍ବା କୂଳ ବଡ଼ ନୁହେଁ। ଯିଏ ସତ ହୃଦୟରେ ପ୍ରଭୁଙ୍କୁ ଡାକେ, ପ୍ରଭୁ ତାର ରକ୍ଷା କରିବା ପାଇଁ ସବୁ ସୀମା ପାର କରି ଚାଲି ଆସନ୍ତି। ପୋଷ୍ଟଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ କିମ୍ବା ଜୟ ନୃସିଂହ ଦେବ ବୋଲି ନିଶ୍ଚୟ ଲେଖନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।